ଆରମ୍ଭ ହେବ ଯୋଡ଼ା ଶ୍ରାବଣର ଶେଷ 15 ଦିନ। ସମସ୍ତେ ଜାଣନ୍ତି ଯେ 12 ମାସ ମଧ୍ୟରୁ ଶ୍ରାବଣ ମାସ ଭଗବାନ ଶଙ୍କରଙ୍କ ପାଇଁ ବିଶେଷ ଭାବେ ଉତ୍ସର୍ଗୀକୃତ। ଏହା ଶ୍ରାବଣ ନକ୍ଷତ୍ରରୁ ଆରମ୍ଭ ହୁଏ ଏବଂ ସୂର୍ଯ୍ୟ ଦକ୍ଷିଣାୟନ ହେବା ମାତ୍ରେ ଭଗବାନ ଶିବଙ୍କର ଉପାସନା ଆରମ୍ଭ ହୁଏ। ଏହି ସମୟରେ କିଛି ବିଶେଷତା ରହିଛି। ଆପଣ କେବେ ଚିନ୍ତା କରିଛନ୍ତି କି ଏହା କାହିଁକି? ଶ୍ରାବଣର ପରମ୍ପରା ପଛରେ କିଛି କାରଣ ଲୁଚି ରହିଛି। ଆଜି ଏହା ସମ୍ପର୍କରେ ଜାଣନ୍ତୁ। ଶ୍ରାବଣ ମାସରେ ଭଗବାନ ଶିବଙ୍କୁ ପ୍ରସନ୍ନ କରିବା ପାଇଁ ଶିବ ମନ୍ଦିର ଯାଇ ପୂଜା ଆରାଧନା କରାଯାଇଥାଏ। ଏହି ମାସରେ ଭକ୍ତ ଜଳାଭିଷେକ, ରୁଦ୍ରାଭିଷେକ ଓ ମନ୍ତ୍ର ଜପ କରି ମହାଦେବଙ୍କୁ ପ୍ରସନ୍ନ କରାଇଥାନ୍ତି। ପୌରାଣିକ ବିଶ୍ୱାସ ରହିଛି, ଶ୍ରାବଣ ମାସରେ ସମୁଦ୍ର ମନ୍ଥନ କରାଯାଇଥିଲା ଏବଂ ମହାଦେବ ସମୁଦ୍ର ମନ୍ଥନରୁ ବାହାରୁଥିବା ବିଷ ପିଇଥିଲେ। ବିଷର ପ୍ରଭାବକୁ ହ୍ରାସ କରିବାକୁ ସମସ୍ତ ଦେବତା ମହାଦେବଙ୍କ ଉପରେ ଜଳାଭିଷେକ କରିଥିଲେ। ତେଣୁ ଏହି ମାସରେ ଶିବଲିଙ୍ଗ ଉପରେ ଜଳ ଅର୍ପଣ କରିବାର ବିଶେଷ ମହତ୍ତ୍ୱ ରହିଛି। ଏହି କାରଣରୁ ପ୍ରକୃତି ମଧ୍ୟ ଏହି ମାସରେ ବର୍ଷା କରେ। ତେଣୁ କୁହାଯାଏ, ଶ୍ରାବଣ ମାସରେ ଧାରା ଶ୍ରାବଣ ହୁଏ। ଶିବ ହେଉଛନ୍ତି ଏକମାତ୍ର ଯିଏକି ବୈରାଗୀ। ଅଘୋରୀ ସହିତ ସେ ବିବାହିତ ବି। ତାଙ୍କର ପୁରା ପରିବାର ଏକ ସମନ୍ୱୟର ପ୍ରତୀକ। ପରସ୍ପରର ଶତ୍ରୁ ହେଲେ ବି ଏକାଠି ରୁହନ୍ତି, ଯେପରି ଗୋଟିଏ ପରିବାର ଭଳି। ଯେପରି ଗଣପତିଙ୍କ ମୂଷା ଏବଂ ମହାଦେବଙ୍କ ଗଳାରେ ଥିବା ନାଗସାପ ଉଭୟ ଶତ୍ରୁ। ଯେଉଁଠାରେ କାର୍ତ୍ତିକେୟଙ୍କର ମୟୂର, ସେହିଠାରେ ଶିବଙ୍କର ବୃଷଭ ରହିଛି ଆଉ ମାତା ପାର୍ବତୀଙ୍କ ସିଂହ। ସମସ୍ତେ ପରସ୍ପରର ଶତ୍ରୁ ହେଲେ ବି ପରିବାରରେ ରହି ପରସ୍ପରକୁ ସୁରକ୍ଷା ଦିଅନ୍ତି। ଅନ୍ୟ ଏକ ରହସ୍ୟମୟ କଥା ହେଉଛି, ସମସ୍ତ ଗ୍ରହ ଶିବ ପରିବାରରେ ଅନ୍ତର୍ଭୁକ୍ତ ଅଛନ୍ତି। ଗ୍ରହମାନଙ୍କର ରାଜା ସୂର୍ଯ୍ୟଦେବ ନିଜେ ମହାଦେବ, ତାଙ୍କ ମଥାରେ ବସିଛନ୍ତି ଚନ୍ଦ୍ରଦେବ। କାର୍ତ୍ତିକେୟ ନିଜେ ମଙ୍ଗଳ ଏବଂ ବୁଧ ହେଉଛନ୍ତି ଗଣେଶ। ଗୁରୁ ରୂପେ ନନ୍ଦୀ ଏବଂ ଶୁକ୍ର ମାତା ପାର୍ବତୀ ଅଛନ୍ତି। ନ୍ୟାୟର ଦେବତା ଶନି ଭୋଳାନାଥଙ୍କ ତ୍ରିଶୂଳ, ରାହୁ ସାପର ମୁହଁ ଏବଂ କେତୁ ହେଉଛି ସାପର ଲାଞ୍ଜ। ରୁଦ୍ରଙ୍କ ଅଭିଷେକ ଅର୍ଥାତ୍ ରୁଦ୍ରାଭିଷେକ ସର୍ବଫଳଦାୟୀ ହୋଇଥାଏ। ଏହା କରିବା ଦ୍ୱାରା ସମସ୍ତ ଗ୍ରହ ଶାନ୍ତ, ଖୁସି ଏବଂ ସନ୍ତୁଷ୍ଟ ହୁଅନ୍ତି। ଏହାଦ୍ୱାରା ଆଶୀର୍ବାଦ ମଧ୍ୟ ପ୍ରଦାନ କରିଥାନ୍ତି। ପାରିବାରିକ ସମନ୍ୱୟର ପ୍ରତୀକ ହୋଇ ସମଗ୍ର ପରିବାର ଅଭିଷେକକୁ ଏକତାର ସୂତ୍ରରେ ବାନ୍ଧି ରଖନ୍ତି। ତେଣୁ ଆପଣ ଯଦି ରୁଦ୍ରାଭିଷେକ କରୁଛନ୍ତି, ତେବେ ଆପଣଙ୍କ ଉପରେ ଗ୍ରହମାନଙ୍କର ଶୁଭଦୃଷ୍ଟି ପଡ଼ିବ। ଏହା ସହିତ ଭୋଳାନାଥ ମଧ୍ୟ ଆପଣଙ୍କ ଉପରେ ପ୍ରସନ୍ନ ରହିବେ। Bureau report, K news Odisha.